କୋକେନ୍ ରାକେଟକୁ ଧରିବାକୁ ଛାନଭିନ୍। ଓଡ଼ିଶା ଲିଙ୍କ ନେଇ ସୂଚନା ପରେ ଏସ୍ଟିଏଫ୍ର ତନାଘନା। ପାରାଦୀପ ଗଲେ ସ୍ପେଶାଲ ଟାସ୍କ ଫୋର୍ସର 3 ଜଣିଆ ଟିମ୍। ଅଟକ କ୍ରିଉ ମେମ୍ବରକୁ କରାଯିବ ପଚରାଉଚରା। ଇଣ୍ଡୋନେସିଆରୁ ଆସିଥିବା ଜାହାଜରୁ ମିଳିଥିଲା 220 କୋଟିର ନିଶା। କ୍ୟାପ୍ଟେନକୁ ହୋଇପାରେ ଜେରା। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଟ୍ରକ୍କୁ ପଛପଟୁ ପିଟିଲା କାର୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଏସ୍ସିବିରେ ଭର୍ତ୍ତି। କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଅଘଟଣ। ତଦନ୍ତ କରୁଛି ପାହାଳ ପୁଲିସ। ପୁରୀରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସରୁ ଶ୍ରୀମନ୍ଦିର ଦୋଳବେଦୀ କୋଣ ରାସ୍ତାର ଅନୁଧ୍ୟାନ, ଜମି ଅଧିଗ୍ରହଣ ସମ୍ପର୍କରେ ତଦାରଖ। ମ୍ୟାପ୍ ଦେଖିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 24 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଉତ୍ତର ତାମିଲନାଡୁ ଓ ଚେନ୍ନାଇର ମଛଲିପଟ୍ଟନମ ମଝିରେ କରିବ ଅତିକ୍ରମ। ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଭିଜିଲାନ୍ସ ଜାଲରେ ତାମିଲନାଡୁର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅଙ୍କିତ ତିୱାରୀ। ଆସନ୍ତା 15 ତାରିଖ ଯାଏ ଗଲେ ବିଚାର ବିଭାଗୀୟ ହେଫାଜତକୁ। ଧମକ ଚମକ ଓ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଆଦାୟ ଅଭିଯୋଗ। ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ଓ ଭାରତନାଟ୍ୟମ। ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ପରିବେଷଣ ହେବ କୁଚିପୁଡ଼ି। ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି ଶିଳ୍ପୀ। ଦିଆଗଲା ଆମ ସଂସ୍କୃତି ଓ ଐତିହ୍ୟ ସୁରକ୍ଷାର ବାର୍ତ୍ତା।